ଶ୍ରୀ ଜଗନ୍ନାଥଙ୍କ ଅତି ପ୍ରିୟ ତୁଳସୀ। ପ୍ରତିଦିନ ବିଭିନ୍ନ ନୀତିରେ ତାଙ୍କଠାରେ ଲାଗି ହୁଏ ତୁଳସୀ। କାଳିଆକୁ ଦର୍ଶନ କରି ଆସୁଥିବା ଭକ୍ତଟିଏ ବି ଏହି ତୁଳସୀ ମାଳ ଅର୍ପଣ କରି ନିଜ ମନର ଇଚ୍ଛା ଓ ଭକ୍ତିକୁ ଜଣାଇଥାଏ ତା ପ୍ରଭୁଙ୍କୁ। ଏପରି ଏକ ସେବାକୁ ନିଜ ଜୀବନର ବ୍ରତ କରି ପ୍ରତିଦିନ ଶ୍ରୀମନ୍ଦିରକୁ ତୁଳସୀ ଯୋଗାଇ ଆସୁଛନ୍ତି ତୁଳସୀ ବାବା। ଏମିତି ବାବାଙ୍କ ନାଁ ଅଲଗା, କିନ୍ତୁ ନିତିଦିନ କାଳିଆ ପାଇଁ ସେ କରିଆସୁଥିବା ଏ ସେବା ତାଙ୍କୁ ପରିଚୟ ଦେଇଛି ତୁଳସୀ ବାବା ନାଁରେ। ଖରା ହଉ କି ବର୍ଷା, ତାଙ୍କ ଗାଡ଼ି ଅଟକେ ନା। ଇଏ ହେଉଛି ଗୀତ ଗୋବିନ୍ଦର ଗୋଟିଏ ପଙ୍କ୍ତି। ସେଇ ଗୀତ ଗୋବିନ୍ଦ ଯାହା ବିନା ନିଦ ହୁଏ ନା କାଳିଆକୁ। ସେଇଥିପାଇଁ ତ ତାଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ ଗୀତ ଗୋବିନ୍ଦ ପାଟ। ତେଣୁ ଏଠି ଜଗା ପାଇଁ ପାଟ ତିଆରି କରୁଥିବା ବୁଣାକାରଟେ ବି ତା ମନ ମନ୍ଦିରରେ ସାଇତିଛି ତାଙ୍କୁ। ଏମିତି ଜଣେ ବୁଣାକାର ହେଉଛନ୍ତି ଗୋପୀନାଥ ଦାସ। 1993 ମସିହାରୁ ସେ କାଳିଆ ପାଇଁ ବୁଣି ଆସୁଛନ୍ତି ଗୀତ ଗୋବିନ୍ଦ ପାଟ।
ମୋର କୌଳିକ ବୃତ୍ତି ହେଲା ଲୁଗାବୁଣା। ତେଣୁ ଯେହେତୁ କୌଳିକ ବୃତ୍ତି ଲୁଗାବୁଣା, ଆମର ପ୍ରଶାସନ ମୁଁ ସେତେବେଳେ ଆଣିକି ଲୁଗାପଟା ଏଇ ପୁରୀରେ ଆଣିକି ବ୍ୟବସାୟ କରୁଥାଏ। ଆମର ନାଜିରି ବାବୁ ଯେ ରବିନାରାୟଣ ପୂଜା ପଣ୍ଡା, ସିଏ ମୁଁ ଲୁଗାପଟା ଆଣିକି ଯେତେବେଳେ ବ୍ୟବସାୟ କରୁଥିଲି, କହିଲେ ଗୋପୀନାଥ, ମୋର କାହିଁ ଇଚ୍ଛା ହେଉଛି ତୁମେ ମହାପ୍ରଭୁଙ୍କର ଲୁଗା କାମ କରିବ, ଲୁଗା ବୁଣିକି ଯୋଗେଇ ପାରିବ ବୋଲିକି। ତେଣୁ ମୁଁ କହିଲି ହଁ କରିବା, ଏମିତିକି ଷ୍ଟାର୍ଟ କଲି ସେଇଠୁ।
ଜଣେ ସାଧାରଣ ବ୍ୟବସାୟୀକୁ ମହାପ୍ରଭୁଙ୍କ ପାଟ ବୁଣିବାର ସୁଯୋଗ ଯେବେ ମିଳିଲା, ସିଏ ବି ନିଜକୁ ଜଗା ଭକ୍ତିରେ ଉତ୍ସର୍ଗ କରିଦେଲେ, ସମର୍ପି ଦେଲେ ସେଇ ଜଗାର ପାଦ ତଳେ।
ଏକୁ ଯିଏ ବିଶ୍ୱାସ କରିକି ରହିବ ତାର କିଛି ଅସୁବିଧା ହେବନି ଆଜ୍ଞା। ପ୍ରତିଦିନ ପ୍ରତି ରକ୍ତ କଣିକାରେ ମହାପ୍ରଭୁଙ୍କର ଅନୁଭୂତି ଆମର ଅଛି।
ଆଜି କେବଳ ସିଏ ନୁହେଁ, ତାଙ୍କ 96 ବର୍ଷୀୟା ବୃଦ୍ଧ ମା ବି ଜଗା ପାଇଁ ବୁଣୁଛି ଲୁଗା, ଗୁଣୁଗୁଣଉଛି ତାରି ସ୍ୱର।
ଇଏ ହେଉଛି ମନ ମନ୍ଦିରରେ ଜଗନ୍ନାଥ। ଆପଣ ଯେତେ ତାଙ୍କୁ ମନ ମନ୍ଦିରରେ ରଖିବେ, ସେ ସେତେ ଆପଣଙ୍କୁ ନିଶ୍ଚୟ ଅଭୟ ହସ୍ତରେ ଆପଣଙ୍କୁ ରକ୍ଷା କରିବେ।
ଇଏ ହେଉଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପୀତବାସ ରାଉତରାୟ। ଶ୍ରୀରାମଚନ୍ଦ୍ର କି ଶ୍ରବଣ କୁମାର ନ ହୋଇପାରନ୍ତି ସତ, କିନ୍ତୁ ସେ ବି ନିଜ ପିତାଙ୍କୁ କଥା ଦେଇଥିଲେ ବୋଲି ଏମିତି ଏକ ସେବା କରିଆସୁଛନ୍ତି ମହାପ୍ରଭୁଙ୍କ ପାଇଁ, ଯାହାକୁ ସିଏ ନାଁ ଦେଇଛନ୍ତି ମୁଦ୍ରିତ ସେବକ।
ବେଳେବେଳେ କୁହେ ଯେ ପ୍ରଭୁଙ୍କର ଯେଉଁ 120 ସେବକ ଅଛନ୍ତି, ସେଥିରେ ମୁଦ୍ରଣ ସେବକ କେହି ନାହାନ୍ତି। ପ୍ରଭୁଙ୍କ ପାଖରେ ପ୍ରଣିପାତ କରି କୁହେ, ମୁଁ ଆପଣଙ୍କର ଗୋଟିଏ ମୁଦ୍ରଣ ସେବକ।
ଜଗନ୍ନାଥଙ୍କ ଅନୁଭୂତିକୁ ନେଇ ସେ ସଂକଳନ କରୁଥିବା ତାଙ୍କ ପ୍ରତି ପୁସ୍ତକର ନାଁ ଅ ଅକ୍ଷରରେ ହିଁ ଦେଇ ଆସୁଛନ୍ତି। ପୀତବାସ କୁହନ୍ତି, ଅ ଅକ୍ଷରକୁ ନେଇ ତାଙ୍କ ବହିଗୁଡ଼ିକର ନାମକରଣ ବି ଜଗନ୍ନାଥ ସ୍ୱୟଂ ନିଜେ ହିଁ ବିଭିନ୍ନ ମାଧ୍ୟମରେ କରାଇଥାନ୍ତି।
ଜଗନ୍ନାଥଙ୍କର ବହିର ନାଁ ଅଧିକାଂଶ ସମୟରେ ଗୋଟେ ଗୋଟେ ସୂଚନା ଭଳି ମିଳେ। ନବକଳେବର ସମୟରେ ମୁଁ ରଥ ତଳେ ଠିଆ ହେଇଛି, ମୋତେ ଲାଗିଲା ଯେ ଜଗନ୍ନାଥ କହୁଛନ୍ତି ନବକଳେବର ହେଉଛି, ପ୍ରତି 19 ବର୍ଷରେ ଦାରୁ ସଂଗ୍ରହ କରାଯାଉଛି, ତାହେଲେ ମୋର ଅନ୍ତ କିଏ ପାଇଛି? ତେଣୁ ବହିର ନାଁ ସେ ବର୍ଷ ଦିଆଗଲା ଅନନ୍ତ। ତା ପର ବର୍ଷ ପୁଣି ସେ ରଥ ତଳେ ଠିଆ ହେଇଛି, ପୁଣି ଆସିଲା ଗୋଟେ ସୂଚନା ଯେ ମୁଁ କେବଳ ପୁରୀରେ ନାହିଁ, ମୁଁ ସୀମା ଡେଇଁକିରି ପୁରୀର ବହୁ ଜାଗାକୁ ଯାଇଛି। ସେ ସମସ୍ତ ସୂଚନା ନେଇକରି ବହି ବାହାରିଲା ଅସୀମ ଶ୍ରୀ ଜଗନ୍ନାଥ। କରୋନା ସମୟରେ ମୁଁ ସ୍ୱପ୍ନ ଦେଖୁଛି, ଜଗନ୍ନାଥ କହୁଛନ୍ତି ଯେ ଅକ୍ଷୟ ତୃତୀୟାରେ ସଭା ସିନା କଲୁନି, ମୁଁ ଅକ୍ଷୟ ବୋଲି ଲୋକ ଜାଣିବେନି। ପୁଣି ସେ ବର୍ଷ ବହି ନାଁ ହେଇଥିଲା ଅକ୍ଷୟ ଶ୍ରୀ ଜଗନ୍ନାଥ।
22 ବର୍ଷ ହେଲାଣି ସିଏ ତାଙ୍କର ଏ କାଳିଆ ପ୍ରେମର ଭକ୍ତି ଅର୍ଘ୍ୟକୁ ଅର୍ପଣ କରି ଆସୁଛନ୍ତି ରଥାରୂଢ଼ ଦିଅଙ୍କ ଶ୍ରୀଚରଣ ତଳେ। କିଏ କହେ ଶ୍ରୀ ଜଗନ୍ନାଥ ଖାଲି ବନ୍ଧୁ ମହାନ୍ତିଙ୍କର, ଭକ୍ତ ସାଲବେଗଙ୍କର ଅବା ଦାସିଆ ବାଉରୀର? ଜଗା ତ ଏଠି ସଭିଙ୍କର। ସଳିତାରୁ ନେଇ ସିନ୍ଦୁର ବିକୁଥିବା ମାଉସୀ ହୁଅନ୍ତୁ ଅବା ରଥ କାରିଗରରୁ ରିକ୍ସା ଚାଳକ ଯାଏଁ, ସବୁଠି ତାରି ନାମ, ତାରି ଛାପ। ଖରା ତରାରେ ରିକ୍ସା ଟାଣୁଥିବା ରିକ୍ସା ଚାଳକର ଭୂମିକା ବି କିଛି କମ୍ ନୁହେଁ ଏଠି। ସେ ବି ପରୋକ୍ଷରେ ହଉ ପଛେ କାଳିଆ ସେବାରେ ହିଁ ତ ଲାଗିଛି।
ଆମେ ଚେଷ୍ଟା କରୁଛୁ ଜଗନ୍ନାଥ ପାଖରେ ନେଇକି ଲୋକମାନଙ୍କୁ ପହଞ୍ଚାଇବା ଦାୟିତ୍ୱ।
ବଡ଼ ଦାଣ୍ଡର ବଡ଼ ରାସ୍ତାରେ ପାଖାପାଖି 500ରୁ ଅଧିକ ରିକ୍ସା ଚାଳକ ନିଜ ଗୁଜୁରାଣ ମେଣ୍ଟଉଛନ୍ତି ଜଗନ୍ନାଥଙ୍କ ନାଁରେ।
ଜଗନ୍ନାଥଙ୍କ ରଥ ବର୍ଷକେ ଥରେ ଚାଲୁଛି, ଆମ ରଥ ଆଜ୍ଞା ବର୍ଷ ଯାକ ଚାଲିଛି। ଶ୍ରୀମନ୍ଦିର ଯେତେ ପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି, ଆମ ରଥ ବି ଆଜ୍ଞା ଗଡ଼ି ଚାଲିଛି।
ଆଉ ସେମିତି ଏଠି ବଡ଼ଦାଣ୍ଡର ଧାରେ ଧାରେ ଗଢ଼ି ଉଠିଥିବା ବ୍ୟବସାୟୀଙ୍କୁ ବି ଦାନା ଦଉଛନ୍ତି ମହାପ୍ରଭୁ।
ଜଗନ୍ନାଥଙ୍କର ଆଶୀର୍ବାଦରୁ ଏହି ବଡ଼ଦାଣ୍ଡରେ 56 ଭୋଗ ବିକ୍ରୟ ଲାଭ କରି ମୁଁ ମୋର ପରିବାର ପରିପୋଷଣ କରୁଛି।
ମନ୍ଦିରକୁ ନେଇକି ହିଁ ଆମେ ସବୁ ଚଳୁଛୁ।
ଭଗବାନ ଖାଇଲେ ଜୀବଜଗତ ଖାଆନ୍ତି ଆଉ ଜୀବିକା ବଞ୍ଚେ। ସେମିତି ଏକ ଜୀବିକାର ନାଁ ପୁରୀର ପ୍ରସିଦ୍ଧ ଖଜା ବେପାର। ସକାଳୁ ନେଇ ରାତି ଯାଏଁ ଏଠି ମହକୁଥାଏ ମିଠା ମିଠା ଖଜାର ବାସ୍ନା, ଆଉ ଦଉଥାଏ ପୁରୀ ଆସୁଥିବା ପର୍ଯ୍ୟଟକଙ୍କୁ ମିଠା ମିଠା ଅନୁଭୂତି।
ଜଗନ୍ନାଥ ଏଇ ମାଧ୍ୟମରେ ହିଁ ସମସ୍ତଙ୍କୁ ମାନେ ଭରଣ ପୋଷଣ ଏଇ ବ୍ୟବସ୍ଥା ବି କରିଦେଇଛନ୍ତି।